ଦେଖିପାରିବିନି କେବେ ତୁମ ଆଖି ଲୁହ।
ଏଇ ଦେହ ଏଇ ମନ ସବୁ ତ ତୁମର।
ତୁମ ପାଇଁ ରଖିଛି ମୁଁ ଟୋପାଏ ସିନ୍ଦୁର।
କଥା ଦିଅ, କଥା ଦିଅ, କରିବନି ପର ମତେ, କରିବନି ପର।
ଦର୍ଶକ ବନ୍ଧୁ, ଆପଣ ଯେମିତି ଜାଣିଛନ୍ତି, ଆଜି ଆମର ଗ୍ରାଣ୍ଡ ଫିନାଲେ ସେଲିବ୍ରେସନର ମାହୋଲ ରହିଛି ଆଉ କେତେ ସୁପର ଏଣ୍ଟରଟେନିଂ ପରଫର୍ମାନ୍ସେସ୍ ଚାଲିଛି। କିନ୍ତୁ ସମସ୍ତ ମୋର ଆଜି ଆଜ୍ଞା ଆପଣଙ୍କୁ ଲାଗୁନି ଟିକେ ନର୍ଭସନେସ୍, ଟିକେ ଡର ଆସିଗଲାଣି ପିଲାଙ୍କର? କିଏ ଜିତିବ, କିଏ ହାରିବ, ମାନେ ମାହୋଲ ଏବେ ଟିକେ ପ୍ରେସରରେ ଆସିଗଲାଣି। ମୋତେ ବି ତମମାନଙ୍କ ପ୍ରେସର ଫିଲ୍ ହେଉଛି। କିନ୍ତୁ ଏତେ ସବୁ ପ୍ରେସର ଭିତରେ ଆଜି ଯେହେତୁ ନମିତା ମ୍ୟାମ୍ ଆମ ସହିତ ଅଛନ୍ତି, ଆଉ ଯେତେବେଳେ ମ୍ୟାମ୍ ଥାଆନ୍ତି ଆମ ଏନର୍ଜି ପୁରା ହାଇରେ ଥାଏ, କାହିଁକିନା ମ୍ୟାଡ଼ାମ୍ ଆସିଲେ ମାହୋଲ ବଦଳିଯାଏ। ମ୍ୟାଡ଼ାମ୍ ସବୁବେଳେ ଆମକୁ ବିଭିନ୍ନ ସରପ୍ରାଇଜ୍ ଦିଅନ୍ତି, ଅନ୍ କ୍ୟାମେରା, ଅଫ୍ କ୍ୟାମେରା। ଆଜି ସେଥିଲାଗି ଏଇ ମଞ୍ଚରେ, ଓଡ଼ିଶାର ନୂଆ ସ୍ୱର ସିଜନ୍ 4 ମଞ୍ଚରେ ନମିତା ମ୍ୟାମ୍ ଆପଣଙ୍କ ପାଇଁ ଆମ ସମସ୍ତଙ୍କ ତରଫରୁ, ଟିମ୍ ତରଫରୁ ଗୋଟେ ସରପ୍ରାଇଜ୍। ମୁଁ କହିବିନି ସରପ୍ରାଇଜ୍ କ'ଣ, ବିଲକୁଲ ନୁହେଁ, ମୋତେ ଏଇ ଏକ୍ସପ୍ରେସନଟା ହିଁ ଦରକାର ଥିଲା। ସେଥିଲାଗି ମୁଁ ସରପ୍ରାଇଜ୍ ବିଷୟରେ ବେଶୀ କିଛି କହିବିନି, ବଟ୍ ଏତିକି କହିପାରିବି ଆପଣଙ୍କ ଲାଇଫ୍ର one of the best surprise ଏଇଟା ହେଇପାରିବ, ଯେଉଁଟା ମୁଁ ଆଶା କରୁଛି। ସେଥିଲାଗି ସମସ୍ତଙ୍କୁ ଅନୁରୋଧ କରିବି, ପିଲାମାନେ ଜୋରଦାର ତାଳି ଦେଇ ଏଇ ସରପ୍ରାଇଜ୍କୁ ଆମେ ବର୍ତ୍ତମାନ ମଞ୍ଚକୁ ଟିକେ welcome କରିବା। ଆଉ ମୁଁ ଚାହିଁବି ମ୍ୟାମ୍ଙ୍କ ଉପରେ କ୍ୟାମେରା ଫୋକସ୍ ରହୁ। ଟିକେ ଆସିବେ କି ସାର୍?
ଛୋଟ ଏକ ମନ ଅଛି ଛାତି ତଳେ ମୋର, ସେ ମନରେ ତୁମ ପାଇଁ ଗଡ଼ିଛି ମୋ ଘର।
ମାନେ ମୋ ପୁଅକୁ ମତେ ସରପ୍ରାଇଜ କଲା।
ଭାବନ୍ତୁ, ଖାଲି ପୁଅ ନୁହଁ, ଆଜି ଆମେ ଯାହାଙ୍କୁ ଡାକିଛୁ, ଆଗେ ତ ସେ ନମିତା ମ୍ୟାମ୍ଙ୍କ ପୁଅ, ତାପରେ ପରେ ଆମ ସିଦ୍ଧାର୍ଥ ଟିଭିର MD, ଆଉ ତାପରେ ବି ଜଣେ ବହୁତ ହି ସୁନ୍ଦର ଆଉ ଭେରି ଡାଉନ୍ ଟୁ ଅର୍ଥ ମଣିଷଟିଏ ସିଦ୍ଧାର୍ଥ। ବହୁତ ବହୁତ ଆମେ ସ୍ୱାଗତ କରୁଛୁ ଆପଣଙ୍କୁ। ଆପଣଙ୍କ ପାଇଁ ଏ ସରପ୍ରାଇଜଟା ଆମ ସମସ୍ତଙ୍କ ତରଫରୁ ଥିଲା। ସତ କୁହନ୍ତୁ, କେମିତି ଲାଗିଛି?
ବହୁତ ଲାଗୁଛି, ବହୁତ ଖୁସି ଲାଗୁଛି ମତେ।
ମ୍ୟାମ୍କୁ ସେଠି ଆମେ ଜଜ୍ ହିସାବରେ ଦେଖିଛୁ, କିନ୍ତୁ ଆପଣ ଯେହେତୁ ମା, ଆପଣଙ୍କର ସଭା ଉପରେ ହେଉଛନ୍ତି ମା, ତ ଆଜି ମାଙ୍କ ସହିତ ଏଠି ଗୋଟେ ମଞ୍ଚରେ କେମିତି ଲାଗୁଛି?
ପ୍ରଥମରେ ମୁଁ ଓଡ଼ିଶାର ନୂଆ ସ୍ୱରର ଉପସ୍ଥିତ ଯିଏ ଯିଏ ଅଛନ୍ତି ସମସ୍ତଙ୍କୁ ମୁଁ ନମସ୍କାର, ଜୟ ଜଗନ୍ନାଥ। ପର୍ଦ୍ଦା ପଛରେ ରହିବା ଲୋକ ମୁଁ, ତ ସାମ୍ନାରେ ଆସିବାକୁ ଟିକେ ହିଚକିଚାଟ ହେଉଥିଲା ଟିକେ, because ମୁଁ କେବେ ଆସିନି, ଫର୍ଷ୍ଟ ଟାଇମ୍ ବୋଧେ ମୁଁ ପ୍ରପର ମେନ୍ ଷ୍ଟ୍ରିମ୍ ଆସିଛି ପର୍ଦ୍ଦା ସାମ୍ନାରେ।
ଆବସୋଲ୍ୟୁଟଲି ଡେବ୍ୟୁ, ପରଦା ଉପରେ ଆଜି ଡେବ୍ୟୁ ଏଇଟା।
ତ ଏତେ ଦିଗ୍ଗଜ ଦିଗ୍ଗଜ ଲୋକ ଅଛନ୍ତି, ତ ଟିକେ ମୋତେ ବି ନର୍ଭସ୍ ଲାଗୁଛି, ବଟ୍ ମାହୋଲ ଜମେଇବା ଲୋକ ଅଛନ୍ତି ଏଇଠି। ଆଉ ବୈଦ ଭାଇ ଅଛନ୍ତି, ବିଷ୍ଣୁ ଭାଇ, ବର୍ଣ୍ଣାଲୀ, ହ୍ୟାଲୋ, ଆଉ ସାର୍ ନମସ୍କାର। ମମି ଏଇଠି ଘରେ ମମି ଅଛନ୍ତି, ଏଇଠି ଗୁରୁଜୀ, ଏଇଠି ଗୁରୁଜନ ଲୋକ ଏଇଠି।
ଆରେ ବାପରେ!
ମମି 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 ବି ନୁହେଁ, ମି।
ଆଜି ଯେହେତୁ ସିଦ୍ଧାର୍ଥ ପ୍ରଥମ ଥର, ଅଲମୋଷ୍ଟ କହିବି ଆଜି ଟେଲିଭିଜନ ଡେବ୍ୟୁ ସିଦ୍ଧାର୍ଥଙ୍କର, ଆଉ ଆପଣ ଅଛନ୍ତି ଆମର ଗ୍ରାଣ୍ଡ ଫିନାଲର ମଞ୍ଚ, ଏତେ ବଢ଼ିଆ ମାହୋଲ ଅଛି। ବର୍ତ୍ତମାନ ମୁଁ କହିବି ଇନଫ୍ୟାକ୍ଟ ଟୋଟାଲ ସୋସିଆଲ ମିଡ଼ିଆରେ, ସଙ୍ଗୀତ ଜଗତରେ ଯେଉଁଟା ଏତେ ବଡ଼ ମାନେ ଅନ୍ୟ ପ୍ରକାର ରେସ୍ପନ୍ସ ମିଳିଛି, ଲୋକମାନେ ଏତେ ଭଲ ପାଇବା ଦେଇଛନ୍ତି, ଯେଉଁ ଗୀତଟି ବର୍ତ୍ତମାନ ଏକଦମ ଭାଇରାଲ ହେଇସାରିଛି, 2 ମିଲିୟନ କ୍ରସ୍ କରିସାରିଛି, ତମେ ଯଦି ଗଢ଼ି ଦିଅ ମୋ ପାଇଁ ବାଲିଘର, ଆମେ ସେଇ ଗୀତର ଗୋଟେ ଲାଇଭ୍ ପରଫର୍ମାନ୍ସ ଦେଖିବାକୁ ଚାହିଁବୁ। ଆଜି ଏ ମଞ୍ଚରେ ଆମେ ଟିକେ ଆପଣ ଦୁଇ ଜଣ ପାଖରୁ
ମାନେ ମତେ ଯେତିକି ପ୍ରଶଂସା ଆସିନି, ମୋଠୁ ବେଶୀ ପ୍ରଶଂସା ସିଦ୍ଧାର୍ଥକୁ ଆସିଛି।
ଆଜ୍ଞା ଆଜ୍ଞା, ଗୋଟେ ଜୋରଦାର ତାଳି, ଜୋରଦାର ତାଳି।
ସିରିୟସଲି।
ଜଜେସ୍, କଣ୍ଟେଷ୍ଟାଣ୍ଟ ସମସ୍ତଙ୍କୁ ମୁଁ କହିବି ମୋ ସହିତ ଟିକେ ସାଥ ଦିଅ, ଆମେ ଟିକେ ମ୍ୟାମ୍ ଲାଇଭ୍ ସେ ପରଫର୍ମାନ୍ସ ଦେଖିବାକୁ ଚାହିଁବୁ ଏଇଠି। ତ ଗୋଟେ ଜୋରଦାର ତାଳି ଦେବା ନମିତା ମ୍ୟାଡ଼ାମଙ୍କ ପାଇଁ ଏବଂ ସିଦ୍ଧାର୍ଥଙ୍କ ପାଇଁ।
ଛାତି ତଳେ ମୋର, ସେ ମନରେ ତୁମ ପାଇଁ ଗଢ଼ିଛି ମୋ ଘର। କଥା ଦେଲି, କଥା ଦେଲି, କରିବିନି ପର କେବେ, କରିବିନି ପର, କରିବିନି ପର କେବେ, କରିବିନି ପର। କିଏ ଜାଣେ କେତେବେଳେ ଆସିପାରେ ଝଡ଼,
ତମେ ଥିଲେ ପାଖେ ମୋର ଲାଗିବନି ଡର।
ପାରିବ କି ଚାଲି ସତେ ବାଟ ବହୁ ଦୂର,
ଜାଣିଛି ମୁଁ ଛାଡ଼ିବନି ହାତ କେବେ ମୋର।
ଏ ଜୀବନ ଖରା ଛାଇ ଆଲୁଅ ଅନ୍ଧାର,
ତୁମେ ଥିଲେ ସେ ଅନ୍ଧାର ଲାଗେ ଭାରି ଭଲ। କଥା ଦିଅ, କଥା ଦିଅ, କରିବନି ପର ମତେ, କରିବନି ପର।
କରିବିନି ପର କେବେ, କରିବିନି ପର।
ହଜାରେ ଋତୁରେ ତୁମେ ଗୋଟିଏ ଫଗୁଣ,
ହଜାରେ ରାତିରେ ତୁମେ ଗୋଟିଏ ସପନ।
ଭୁଲିଯାଏ ସବୁ ଦୁଃଖ ଦେଖି ତୁମ ମୁହଁ।
ଦେଖିପାରିବିନି କେବେ ତୁମ ଆଖି ଲୁହ,
ଏଇ ଦେହ ଏଇ ମନ ସବୁ ତ ତୁମର।
ତୁମ ପାଇଁ ରଖିଛି ମୁଁ ଟୋପାଏ ସିନ୍ଦୁର।
କଥା ଦିଅ, କଥା ଦିଅ, କରିବନି ପର ମତେ, କରିବନି ପର।
କରିବିନି ପର କେବେ, କରିବିନି ପର।
Namita ma'am, thank you so much. ଆମକୁ ଏତେ ବଢ଼ିଆ ପରଫର୍ମାନ୍ସଟା ଆପଣ ଦେଲେ। ଆଣ୍ଡ ମୋତେ ଲାଗୁଛି ଆଜି ଇନଫ୍ୟାକ୍ଟ ଓଡ଼ିଶାର ସବୁ ଦର୍ଶକ ବନ୍ଧୁ ବି ପ୍ରଥମ ଥର ଟେଲିଭିଜନରେ, ଟିଭି ପରଦାରେ ମା ପୁଅଙ୍କର ଏଇ ଯେଉଁ ନିଆରା ଯୋଡ଼ିକି ଦେଖିଛନ୍ତି। ଆମେ ସତରେ ବହୁତ ଖୁସି ହେଇଛୁ। ମ୍ୟାମ୍, ଏଇଟା ପଚାରିବା କଥା ତ ନୁହଁ, କାହିଁକିନା ଆପଣଙ୍କ ପାଇଁ ତ ନୀତିଦିନ କଥା ହେଇଥିବ, କିନ୍ତୁ ସତରେ କୁହନ୍ତୁ, ଆଜି ପରଦା ସାମ୍ନାରେ ଟେଲିଭିଜନରେ ନିଜ ପୁଅ ସହିତ ଛିଡ଼ା ହେଇ ଗୀତ ଗାଇଲେ, ସତରେ କୁହନ୍ତୁ ମନରେ କେମିତି ଲାଗିଲା?
ସ୍ୱପ୍ନ ମୋର ସାକାର ହେଇଗଲା। ଆଉ ସମସ୍ତଙ୍କର ଯଦି ବଡ଼ମାନଙ୍କର ଆଶୀର୍ବାଦ ରହେ, ତାର ଚେଷ୍ଟା ରହେ, ତାହେଲେ ସିଏ ବି ଆଗକୁ କିଛି ଭଲ ଭଲ ଗୀତ ଗାଉ। ମାନେ ମୋ କହିବା କଥା, କାହିଁକିନା ଗୀତ ଗୋଟେ ଏମିତି ଜିନିଷ, ମାନେ ଗୀତ ହିଁ ଆମ ପାଇଁ ପୂଜା। ତ ଆମେ ଯେହେତୁ ମ୍ୟୁଜିକାଲ ଫ୍ୟାମିଲିରେ ଅଛୁ, ଆମ ଜୀବନଟା ସେଇଥିରେ ହିଁ ଉତ୍ସର୍ଗୀକୃତ କହିବି। ତେଣୁ ଖାଲି ସିଦ୍ଧାର୍ଥ କାହିଁକି, ସାର୍ଥକ ବି ବହୁତ ଭଲ ଗାଏ। କିନ୍ତୁ ଯେମିତି ସିଦ୍ଧାର୍ଥ କହିଲା, ସେ ପଛ ପର୍ଦ୍ଦାର ପଛ ପାଖର ଲୋକ, ସିଏ ବି ଗୋଟେ ସେଇଆ। ସାର୍ଥକଠୁ ବେଟର ସୁରିଲା ହେଲା ସିଦ୍ଧାର୍ଥ।
କିନ୍ତୁ ସାର୍ଥକ ସବୁ ଲିରିକ୍ସ, ମ୍ୟୁଜିକ୍ ମନେ ରଖେ, ଆଉ କିଏ କେଉଁଟା ଗାଇଛି 30 ଇୟର୍ସ ପୂର୍ବରୁ ବି ସେ ସବୁ ମନେ ରଖିଛି। He is more brainy and more intelligent than me. ଆଉ ସିଏ ଆହୁରି ଗୀତକୁ ତାର ବହୁତ ବେଟର କ୍ରିଏଟିଭିଟି ମୋର, ମୁଁ ଖାଲି ସୁରିଲା ଟିକେ ଟିକେ।
ଏକଦମ ଏକଦମ।
ବହୁତ ବହୁତ ଧନ୍ୟବାଦ। ଏବଂ
ମୁଁ ଟିକେ ଯିବି।
ଆରେ କ୍ୟା ବାତ ହୈ!
କାହିଁକି ନା ଏଇଟା ଗୋଟେ ମୋ ଜୀବନର ଗୋଟେ ଭଲ ଭାରି ଶୁଭ ମୁହୂର୍ତ୍ତ, ଯେହେତୁ ଏ କମ୍ପାନୀ ସହିତ ଦୀର୍ଘ ବିଗିନିଂ ଆରମ୍ଭରୁ ଅଛି ଏବଂ ତିନି ପିଢ଼ିଙ୍କ ସହିତ ମୁଁ କାମ କରିକି ଆସିଲିଣି ଏବଂ ଆଜି ଏ ମଞ୍ଚରେ ଆକୁ ଦେଖିକି ଏତେ ଖୁସି ଲାଗୁଛି ଯେ ଯାହା ହଉ ମ୍ୟୁଜିକ୍ର ଯେଉଁ ଜିନିଷଟା ରଖିବା କଥା ରଖିଲା, କିଛି ସାୟ କରିବାର ନାହିଁ। ସିଦ୍ଧାର୍ଥ ବହୁତ ବଢ଼ିଆ ଗାଇପାରିବ, ବହୁତ ବହୁତ କଥା କରିହେବ। I am there with you also.
ସମସ୍ତଙ୍କ ଆଶୀର୍ବାଦ ରହିଲେ ଆଗେଇ ଚାଲିବି ପୁରା।
ବିଲକୁଲ ବିଲକୁଲ। ଆଉ ଭଲ ମଣିଷଟିଏ ଏବଂ ବାପା ମାଆଙ୍କର ସଂସ୍କାର ସମ୍ପୂର୍ଣ୍ଣ ଭାବରେ ପରିବାରର, ଇଏ ସିଦ୍ଧାର୍ଥ ହଉ କି ସାର୍ଥକ ହଉ, ସମସ୍ତଙ୍କ ଦୁଇ ଜଣଙ୍କ। ସାର୍ଥକ ତ ବହୁତ ଟ୍ୟାଲେଣ୍ଟେଡ଼ ପିଲା, ତାର କହିବା କଥା କ'ଣ ଆଉ କହିବି। ଏତିକି କହିବି ଯେ ଭଗବାନ ଏମାନଙ୍କୁ ଭଲରେ ରଖନ୍ତୁ ଏବଂ ଦୀର୍ଘାୟୁ କରନ୍ତୁ, ସୋ that ଆମେ ଏତେ ଲୋକ ଯେଉଁ ଆମେ କାମ କରୁଛୁ, ଏଇ ସଂସ୍ଥା ସହିତ ଜଡ଼ିତ ହେଇକି ରହୁଛୁ, ଆହୁରି ବହୁତ ବର୍ଷ ଆମେ ବି କାମ କରିପାରିବା। ଏମାନେ ଭଲ ଭାବରେ କାମ କଲେ ଆମମାନେ ରହିପାରିବା, ଆମମାନେ ସମସ୍ତେ ଏକାଠି ହେଇକି ରହିପାରିବା। I wish all success in life. God bless you, God bless you.
Thank you ଦାଦା, thank you ଦାଦା।
Thank you, thank you,
ସିଦ୍ଧାର୍ଥ, ବହୁତ ବହୁତ ଧନ୍ୟବାଦ କି ଯାହା ହଉ ଆମ ପ୍ଲାନ୍ଟାକୁ ଏକ୍ଜିକ୍ୟୁଟ୍ କରିବାରେ ସିଦ୍ଧାର୍ଥ ବି ଆମକୁ ସାଥ ଦେଇଛନ୍ତି। So thank you so much. ଆଶା କରୁଛୁ ମ୍ୟାମ୍, ଆଜି ଯେଉଁ ମୁହୂର୍ତ୍ତଟି ଆମେ ପାଇଲୁ ଆପଣ ଦୁଇ ଜଣ ପାଇଁ, ଆମକୁ ଏମିତି ମୁହୂର୍ତ୍ତ ଆଗକୁ ବି ମିଳୁ, ମ୍ୟାମ୍ଙ୍କର ସ୍ୱପ୍ନ ଆହୁରି ପୂରଣ ହେଇ ହେଇ ଚାଲୁ। Thank you so much Siddharth, thank you, Thank you ma'am.
ଧନ୍ୟବାଦ।
Siddharth, thank you so much. ଆପଣ ଆମ କଥା ମାନିଲେ ଆଉ ଆମେ ଯେମିତି ଟିକେ ରିକ୍ୱେଷ୍ଟ କରିଥିଲୁ ମ୍ୟାମ୍କୁ ସରପ୍ରାଇଜ୍ କରିବା ପାଇଁ, ବହୁତ ହେଲ୍ପ କରିଛନ୍ତି। ସିଦ୍ଧାର୍ଥ ଟିଭି କହିଲେ ଆମେ ଆପଣଙ୍କୁ ଜାଣୁଛୁ, ଯେହେତୁ ଆପଣ ନିଜେ ଏମ୍ଡି। ତଥାପି ଆଶା କରିବୁ ଯେବେ ଯେବେ ଆମେ କିଛି ପ୍ଲାନ୍ କରିବୁ ବା କିଛି ବି ଆମେ ଆପଣଙ୍କ ସପୋର୍ଟ ଚାହିଁବୁ, ସିଦ୍ଧାର୍ଥ ଆମକୁ ସାଥ ଦେବେ, କାହିଁକିନା ସିଦ୍ଧାର୍ଥ ସବୁବେଳେ ପରଦା ପଛରେ ରୁହନ୍ତି, ବିହାଇଣ୍ଡ the camera ବହୁତ କିଛି ଦାୟିତ୍ୱ ନେଇଛନ୍ତି। କିନ୍ତୁ ଆମେ ବି ଖୁସି ହେବୁ ଆପଣ କ୍ୟାମେରା ସାମ୍ନାକୁ ଟିକେ ଆସିଲେ।
thank you so much. ଗୋଟେ ନୂଆ ରିଫ୍ରେଶିଂ ଗୋଟେ ଲାଗିଲା। ଆଉ ସମସ୍ତ କଣ୍ଟେଷ୍ଟାଣ୍ଟ ମାନଙ୍କୁ ଗୋଟେ ଛୋଟିଆ ମେସେଜ ବିଫୋର୍ I ଗୋ। ଜିତିବା ହାରିବା ଏଇଟା ଗୋଟେ ସେକେଣ୍ଡାରୀ ଜିନିଷ। ଗୀତକୁ ହୃଦୟରେ ରଖିକି ଆଗକୁ ମାନେ ମାଡ଼ି ଚାଲ, ସେ ଭୋକଟା ରଖ, that hunger ଯେଉଁଟା ବୈଦା ଭାଇଙ୍କ ପାଖରେ ଅଛି, ବର୍ଣ୍ଣାଲୀ ପାଖରେ ଅଛି ଆଉ ବିଷ୍ଣୁ ଭାଇଙ୍କ ପାଖରେ ଅଛି, ସେଇ ଜିନିଷକୁ ନେଇକି ସେମାନେ ସକ୍ସେସ୍ ପାଇଛନ୍ତି। ଫର୍ଷ୍ଟ, ସେକେଣ୍ଡ, ଥାର୍ଡ଼ କେହି ମନେ ରଖିବେନି। ଯେଉଁଟା ତମେ ଏଫର୍ଟ ଦେବ, ଯେଉଁଟା କାମ କରିବ, ସେ କାମରେ ତମକୁ ମନେ ରଖିବେ। ତ କିପ୍ that, ମାନେ ସେଇ ଜିନିଷକୁ ରଖ, ହୃଦୟରେ ରଖ, ଗୁରୁଜନ ମାନେ ଯାହା କହୁଛନ୍ତି ତାକୁ ଶୁଣ ଆଉ ଆଗକୁ ଚାଲ, କେହି ତମକୁ ରୋକି ପାରିବେନି।
Thank you so much Siddharth, ଯାହା ହଉ ଆମ ପିଲାମାନଙ୍କର ସାହସ ବଢ଼େଇଛନ୍ତି ଏବଂ ବହୁତ ବହୁତ ଧନ୍ୟବାଦ, ଆପଣ ସିରିୟସଲି ନିଜ ବିଜି ସିଡ୍ୟୁଲ୍ ଆମକୁ ସମୟ ଦେଇଛନ୍ତି। Thank you so much.
Thank you.
ଗୋଟେ ଜୋରଦାର ତାଳି ହେଇଯାଉ ସିଦ୍ଧାର୍ଥଙ୍କ ପାଇଁ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।